ଆଜିଠାରୁ ଆରମ୍ଭ ହୋଇଛି ସଂସଦର ଶୀତ ଅଧିବେଶନ। ଲୋକସଭାକୁ ପ୍ରଥମେ 12ଟା ଯାଏ ଏବଂ ପରେ ଆଜି ଦିନକ ପାଇଁ ମୁଲତବୀ ରଖାଯାଇଛି। ରାଜ୍ୟସଭାକୁ ମଧ୍ୟ ଆରମ୍ଭ ହେବା ପରେ ପରେ ମୁଲତବୀ କରାଯାଇଥିଲା। ଆଦାନୀ ଏବଂ ମଣିପୁର ପ୍ରସଙ୍ଗରେ ଆଲୋଚନା ଲାଗି ଜିଦ୍ ଧରିବାରୁ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଅନୁମତି ଦେଇନଥିଲେ। ଏହାପରେ ବିରୋଧୀ ହୋହଲ୍ଲା କରିବାରୁ ଗୃହକୁ ଦିନକ ଲାଗି ମୁଲତବୀ ଘୋଷଣା କରିଥିଲେ। ତେବେ ଆଜି ଉଭୟ ଗୃହରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆସନ୍ତାକାଲି ସମ୍ବିଧାନ ଦିବସ ଉପଲକ୍ଷେ ଗୃହ ବସିବ ନାହିଁ, ତେଣୁ ବୁଧବାର ହିଁ ଗୃହ କାର୍ଯ୍ୟ ହେବ। ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପ୍ରସଙ୍ଗ ନେଇ ଶୀତ ଅଧିବେଶନ ସରଗରମ ହୋଇପାରେ। ଚଳିତ ଅଧିବେଶନରେ ୱାକଫ ସଂଶୋଧନ ବିଲ୍ ସମେତ ମୋଟ 16ଟି ବିଲ୍ ତାଲିକାଭୁକ୍ତ ହୋଇଥିବା ବେଳେ ମଣିପୁରରେ ଚାଲିଥିବା ଜାତିଗତ ହିଂସା ଏବଂ ଶିଳ୍ପପତି ଗୌତମ ଅଦାନୀଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ପ୍ରସଙ୍ଗକୁ ଉଠାଇ ପାରନ୍ତି ବିରୋଧୀ। ସଂସଦରେ ଆଦାନୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ପ୍ରସଙ୍ଗ ନେଇ ହଙ୍ଗାମା ହୋଇପାରେ। ଆଦାନୀ ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମିଳିତ ସଂସଦୀୟ କମିଟି ଦ୍ୱାରା ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ଶୀତ ଅଧିବେଶନ ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ସର୍ବଦଳୀୟ ବୈଠକରେ ଯୋଗଦେଇ ବିଜେଡି ସାଂସଦ ସସ୍ମିତ ପାତ୍ର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ପୋଲାଭରମ, ମହାନଦୀ, କୋଇଲା ରୟାଲ୍ଟି, ଜାତୀୟ ରାଜପଥ, ନୂଆ ଏମ୍ସ, ଆଦିବାସୀ ବିକାଶ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ଆଦି ପ୍ରସଙ୍ଗ ଉଠାଇଥିଲେ। ସେପଟେ ଅଧିବେଶନ ଆରମ୍ଭରୁ ମୋଦି ଗୃହର ସୁପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ।
शीतकालीन सत्र है और माहौल भी शीत ही रहेगा। साथियों, संसद का ये सत्र अनेक प्रकार से विशेष है और सबसे बड़ी बात है हमारे संविधान के 75 साल की यात्रा, 75वें साल में उसका प्रवेश, ये अपने आप में लोकतंत्र के लिए एक बहुत ही उज्जवल अवसर है। भारत को ऐसे अवसर बहुत कम मिलते हैं जो आज मिला है और भारत की संसद से वो संदेश भी जाना चाहिए।
As far as the Biju Janata Dal is concerned, we are more specific on the state of Odisha. And in the parliament during this session, we would be raising the special category status demand of Odisha. The BJP in 2014 during the election manifesto had specified that if they came to power, they would provide special category state status to Odisha. They haven't done it. It's a double engine government, but despite that, they are silent on special category. Odisha deserves special category. We're going to demand it strongly.